ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଶିଖିବା ଜିଞ୍ଜର ଟି ବା ଅଦା ଚା। ଏଇଟା ବହୁତ ହି ହେଲ୍ଦି ଡ୍ରିଙ୍କସ୍ ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ଚାଲିଛି, ଏଇଟା ବହୁତ ହି ଗୋଟେ ଇମ୍ୟୁନିଟି ବୁଷ୍ଟର ଭଳି କାମ କରିବ ଆଉ ଆପଣଙ୍କୁ ଥଣ୍ଡା, କାଶ ଏସବୁ ମୁକ୍ତି ଦେବ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ଗୋଟେ ସସ୍ପେନ୍ରେ 2 ଗ୍ଲାସ୍ ପାଣି ଦେଉଛି ଆଉ ତାକୁ ଗରମ କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, 1 ଇଞ୍ଚର ଅଦାକୁ ମୁଁ ଭଲ ଭାବରେ କୁଟି ନେବି। ଭଲ ଭାବରେ କୁଟିକି ବର୍ତ୍ତମାନ ପାଣିରେ ପକାଇଦେବା। ଏବେ ଗୋଟେ ଅଳେଇଚକୁ ମୁଁ କୁଟିକି ପକାଇ ଦେଇଛି, ବଢ଼ିଆ ଫ୍ଲେଭର୍ ଆସିବ। ଆଉ 1/4 ଚାମଚ ହଳଦୀ। ବର୍ତ୍ତମାନ ମୁଁ ଗୋଟେ ଟୁକୁଡ଼ା ଡାଲଚିନିର ପକାଇଦେବି, 2ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଏହାକୁ ଆମେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟେଇଦେବା। ଏଇଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ ଗ୍ଲାସ୍ରେ ଫାଳି ଲେମ୍ବୁ ଚିପିଦେବା ଆଉ ଗୋଟେ ଛଣା ନେଇକି ଏହାକୁ ଛାଣିଦେବା। ଆପଣ ଯଦି ଟିକେ ମିଠା ପସନ୍ଦ କରୁଛନ୍ତି, ଗୋଟେ ଚାମଚ ହନି ବା ମହୁ ବି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, immunity booster drink ginger tea ପ୍ରସ୍ତୁତ ହୋଇଗଲା। ଏଇଟାକୁ ଆପଣ କେତେବେଳେ ବି ପିଇପାରିବେ, ସକାଳେ, ସନ୍ଧ୍ୟାରେ। ଆଉ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଏଇଟା ବହୁତ ହି ହେଲ୍ଦି ଡ୍ରିଙ୍କସ୍। ଆପଣମାନେ ନିଶ୍ଚୟ ବନାନ୍ତୁ, ପିଅନ୍ତୁ ଆଉ ଥଣ୍ଡା କାଶରୁ ଦୂରେଇ ରୁହନ୍ତୁ। ଏଇଟା ବହୁତ ହି ଗୋଟେ ବଢ଼ିଆ ହୋମ୍ ରେମେଡି, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।